ବେଳେବେଳେ ବିଶ୍ୱରେ କେତେକ ଲୋକ ଏପରି କିଛି କାର୍ଯ୍ୟ କରନ୍ତି, ଯାହା ଶିରୋନାମା ସହ ରାତାରାତି ସେନ୍ସେସନ୍ ପାଲଟି ଯାଇଥାନ୍ତି। ଆମେରିକାରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ଜାନୁଆରୀ 1ରେ ଯେତେବେଳେ ସାରା ବିଶ୍ୱ ଏକ ନୂତନ ବର୍ଷକୁ ସ୍ୱାଗତ କରିବାରେ ବ୍ୟସ୍ତ ଥିଲା, ସେତେବେଳେ ଲସ୍ ଭେଗାସର ଜଣେ ମହିଳା ଏକ ନିଆରା ବିବାହ କରି ଲୋକଙ୍କୁ ଆଚମ୍ବିତ କରିଦେଇଛନ୍ତି। ମହିଳା ଜଣକ କୌଣସି ପୁରୁଷ କିମ୍ବା ମହିଳାଙ୍କୁ ବିବାହ କରିନାହାନ୍ତି, ବରଂ ଗୋଲାପୀ ରଙ୍ଗକୁ ବିବାହ କରିଛନ୍ତି। ଏହି ଅଜବ ବିବାହ ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଲସ୍ ଭେଗାସର ବାସିନ୍ଦା କିଟେନ୍ ସୋରାଙ୍କୁ ଗୋଲାପୀ ରଙ୍ଗ ବହୁତ ପସନ୍ଦ। ସେ ଦୀର୍ଘ 40 ବର୍ଷ ଧରି ପିଙ୍କ କଲରକୁ ଭଲ ପାଉଥିଲେ ବୋଲି କହିଛନ୍ତି। ସେ 1980 ମସିହାରୁ ଗୋଲାପୀ ରଙ୍ଗର ପୋଷାକ ପିନ୍ଧି ଆସୁଛନ୍ତି। କିଟେନଙ୍କ କହିବା ଅନୁଯାୟୀ, ଗୋଲାପୀ ରଙ୍ଗ ସହ ଦୀର୍ଘ ସମୟ ଧରି ରିଲେସନସିପ୍ରେ ରହିବା ପରେ ତାଙ୍କ ସମ୍ପର୍କକୁ ଏକ ନାଁ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ କିଟେନ୍ ପିଙ୍କ କଲର ସହ ବିବାହ କରିବା ପାଇଁ ଗ୍ରାଣ୍ଡ ଫଙ୍କସନର ଆୟୋଜନ କରିଥିଲେ। ତାଙ୍କର ଏହି ନିଆରା ୱେଡିଂରେ କିଟେନ୍ ଗୋଲାପୀ ରଙ୍ଗର ଗାଉନ୍ ପିନ୍ଧିଥିଲେ। ଏହା ସହ ସେ କେଶକୁ ମଧ୍ୟ ଗୋଲାପୀ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଗହଣାଠାରୁ ଆରମ୍ଭ କରି ୱେଡିଂ କେକ୍ ପର୍ଯ୍ୟନ୍ତ ସବୁକିଛି ଗୋଲାପୀ ରଙ୍ଗର ଥିଲା। ତେବେ ଗୋଲାପୀ ରଙ୍ଗ ସହ ବିବାହ କରିବାର ଉପାୟ ସେ ଏକ 2 ବର୍ଷର ଶିଶୁଠାରୁ ପାଇଥିଲେ। ସେପଟେ ପ୍ରଥମ ଥର ପାଇଁ ଏକ ରଙ୍ଗକୁ ବିବାହ କରି କିଟେନ୍ ଇତିହାସ ରଚିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।